Very good morning to all of you guys. Welcome to Abinash Pathsala. So, Junior Enforcement Officer or Junior Accountant ର exam ସରିଲା କାଲି, and this analysis video I'm going to discuss the question level, analysis କରିବା properly, and at last ମୁଁ ତମମାନଙ୍କୁ share କରିବି କି expected cut off କ'ଣ ଯାଇପାରେ। Okay, so ଆଉ ଥରେ ମୁଁ କହି ରଖିବି, ଟୋଟାଲି ଏଇଟା ଆନାଲିସିସ୍ ବେସିସ୍ରେ ଅଛି, ମୋର ଆନାଲିସିସ୍ ବେସିସ୍ରେ expected cut off, not the real one. ଯେଉଁଟା OSSC ଆଡ଼ୁ ଆଇବ ସେଇଟା ଟୋଟାଲି ଡିଫରେଣ୍ଟ, ଆଉ କେହି ବି ସେମିତି ଏକ୍ଜାକ୍ଟ କଟ୍ ଅଫ୍ କହିପାରିବେନି। ଓକେ, ସୋ ଏଇଟା ଗୋଟେ ମାନିକିରି ଚାଲିବାର ଅଛି। ହଁ, ଏଇଟା ଗୋଟେ safe score, we should start preparing for the mains. This doesn't mean that ଆଉ କେହି ବି ପିଲା ମେନ୍ସ ପାଇଁ ପ୍ରିପାରେସନ୍ କରିବେ ନାହିଁ। ତ ପାଖାପାଖି ୟା ତାଠୁ କମ୍ ଯେଉଁ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମୁଁ ଡିସ୍କସନ୍ କରିବି, ତାଠୁ କମ୍ ରଖିଥିବା ପିଲା ବି ମେନ୍ସ ପାଇଁ ପଢ଼ିଲେ ବି କିଛି ଅସୁବିଧା ନାହିଁ। ଇନ୍ କେସ୍ ପ୍ରିଲିମ୍ସ କ୍ୱାଲିଫାଇ ହେବନି ତ ଏଇ ଯେଉଁ ପଢ଼ାଟା କେବେ ବି ୱେଷ୍ଟ ଯିବନି, ମନେ ରଖିଥାଅ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହି ରଖିବି କି ନର୍ମାଲି ହୁଏ କ'ଣ କି ପିଲା ବ୍ରେକ୍ ନେଇଯାଆନ୍ତି କି ଏକ୍ଜାମ୍ ସରିଗଲା, ଏବେ ତ କିଛି ଏକ୍ଜାମ୍ ନାହିଁ ଆଗକୁ, ଆଉ ନୋଟିଫିକେସନ୍ ବାହାରୁ ପଢ଼ିବା, ସେଇଟା ବହୁତ ବଡ଼ ଭୁଲ ଜିନିଷ ବେଳେ। Because ତୁମେ ଜାଣିଛ ଡେ ବାଇ ଡେ କମ୍ପିଟିସନ୍ ଯେଉଁ ଲେଭେଲରେ ବଢ଼ି ଚାଲିଛି, ଏ କମ୍ପିଟେଟିଭ୍ ଫିଲ୍ଡରେ ନିଜକୁ ଯଦି ସଷ୍ଟେନ୍ କରିକି ରଖିବାର ଅଛି ଆଉ କେଉଁ ଗୋଟେ ପୋଷ୍ଟ ଯଦି ତୁମକୁ ନିଜର କରିବାର ଅଛି, ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି, ତାହେଲେ ତୁମେ ବିଲକୁଲ ବି ନା ନୋଟିଫିକେସନ୍କୁ ୱେଟ୍ କରିବ ନା ଡେଟ୍କୁ ୱେଟ୍ କରିବ। ନିଜର ୱିକ୍ ସେକ୍ସନକୁ ଟାର୍ଗେଟ୍ କରିକି ପଢ଼ା ଜାରି ରଖିବାଟା ଚତୁରତାର କାମ ହେବ। ସୋ ଷ୍ଟାର୍ଟିଂ ୱିଥ୍ 7 ଡିସେମ୍ବରରୁ ଷ୍ଟାର୍ଟ ହେଇକରି 11 ଡିସେମ୍ବର, ଠିକ୍ ଅଛି, 5 ଦିନର ଏକ୍ଜାମ୍। ଓକେ, ଆଉ ତିନି ତିନିଟା ସିଫ୍ଟ କରିକି 15ଟା ସିଫ୍ଟରେ ଏକ୍ଜାମ୍ ସରିଛି, ହେଲା। ଆଉ ଏ 15ଟା ସିଫ୍ଟରେ କାଫି ସାରା ପିଲା ଏକ୍ଜାମ୍ ଦେଇଛନ୍ତି, ଜଣା ନାହିଁ କେତେ ଆଟେଣ୍ଡାଣ୍ଟ, ବଟ୍ ଯେମିତି ହଲ୍ରେ ମୁଁ ଦେଖିଥିଲି କି ମାନେ 30 ଟୁ 40% ତ ଆବସେଣ୍ଟ ଥିଲେ। ଦେଖ, ଆବସେଣ୍ଟ ଏଇଟା ମୋ କେସ୍ରେ, ମାନେ ବାକି ପିଲା କହିପାରିବେ କେମିତି କ'ଣ ଆବସେନ୍ସ ନେଇକି। ଆବସେଣ୍ଟକୁ ନେଇକି ତ ମ୍ୟାଟର୍ କରିବନି, because ଦେଖ, ଆବସେଣ୍ଟ ସେଇମାନେ ହେବେ ଯେଉଁମାନେ ସିରିୟସ୍ ନଥିଲେ, ଯେଉଁମାନେ ଏମିତି ଭାବନ୍ତି କି ହେ 30ଟା ପୋଷ୍ଟ ୟାର, ଏଇଟା କ'ଣ ଆମେ ଦେବୁ, 30ଟା ପୋଷ୍ଟରେ କ'ଣ କ୍ୱାଲିଫାଇ କରିବୁ। ଦେଖ ଭାଇ, 30ଟା ପୋଷ୍ଟ ହଉ କି ପାଞ୍ଚଟା ପୋଷ୍ଟ ହଉ, ତମେ ଏକ୍ଜାମ୍ ଦେବ ତମର ଗୋଟିଏ ପୋଷ୍ଟ ପାଇଁ, ତ ସେଇଟାକୁ କାହିଁ ଭାବୁଛ ସବୁବେଳେ? ଠିକ୍ ଅଛି, ହଁ ଠିକ୍ ଅଛି, କମ୍ପିଟିସନ୍ ହାଇ ହେବ, ନୋ ଡାଉଟ୍। ଟିକେ ଟ୍ରାଏ କରି ଦେଖ ଏଇ କମ୍ପିଟିସନ୍ରେ ତମେ କେଉଁଠି ଅଛ। ଫେଲିୟରକୁ ଫେସ୍ କରିବାର ଅଛି, there is no other option, guys. ଯିଏ ଫେଲିୟର ଫେସ୍ କଲା ସିଏ ବହୁତ ଆଗକୁ ଗଲା। ଆଉ ଯଦି ତମେ ଚାହୁଁଛ ଗୋଟେ ଥରକ ଏକ୍ଜାମ୍ କ୍ଲିୟର କରିଯିବ, ତାହେଲେ ତମେ ୱେଟ୍ କର, ଠିକ୍ ଅଛି, because fail ହେବାର ଅଛି ଏଠି। ଫେଲ୍ ହେଲେ ହିଁ ତମେ ନିଜେ ବୁଝିବ କି ତମେ ତମ ଭିତରେ କ'ଣ ତମର ପ୍ରୋବ୍ଲେମ୍ ଅଛି, ଆଉ କେହି ତମକୁ ବୁଝେଇ ପାରିବନି, ମନେ ରଖିଥାଅ, ଠିକ୍ ଅଛି। ନେକ୍ସଟ is exam ଯେଉଁ ଆମର ଥିଲା, ତମେମାନେ କ୍ୱେଶ୍ଚନ୍ ପ୍ୟାଟର୍ନ ସମସ୍ତେ ଜାଣିଛ। 25ଟା କ୍ୱେଶ୍ଚନ୍ ଆରିଥମେଟିକ୍ର ଥିଲା, 20ଟା ଡିଆଇର, 20ଟା ରିଜନିଂର ଥିଲା। ତ 65 question are from maths and reasoning, ଯେଉଁଥିରେ 100% ଆକ୍ୟୁରେସି ମେଣ୍ଟେନ୍ କରିବା ବହୁତ ସହଜ ଥିଲା। Arithmetic level no doubt other exam ହିସାବରେ ଲେନ୍ଦି ଥିଲା, not hard ଆମେ କହିବା, ଲେନ୍ଦି, because ତମେ ସମସ୍ତେ ଜାଣିଛ 2 ଘଣ୍ଟାର ପେପର ଥିଲା, ଆଉ 2 ଘଣ୍ଟାର 100ଟା କ୍ୱେଶ୍ଚନ୍ ମାନେ ଗୋଟେ ଶୋଇପଡ଼ିଲା ଭଳିଆ ମାନେ, because ତମେ ଦେଖ, ସେଇ ପାଇଁ ସେମାନେ 65 କ୍ୱେଶ୍ଚନ୍ ରଖିଥିଲେ, ଆରିଥମେଟିକ୍ ସେକ୍ସନକୁ ଟିକେ ଲେନ୍ଦି ରଖିଥିଲେ, ତାକି ଟାଇମ୍ ବି ସେଇ ହିସାବରେ ପିଲାଙ୍କୁ ଜଣାପଡ଼ୁ କି ୟେସ୍, TCS conduct କରିଛି ତ ନୋ ଡାଉଟ୍ ସେଇ ହିସାବରେ ଜିନିଷ ହେଇଛି। Now let me tell you guys କି ଯେଉଁ ଆରିଥମେଟିକ୍ ପାର୍ଟ ଥିଲା, ଆରିଥମେଟିକ୍ ପାର୍ଟରେ doable question 20 to 22 question ଥିଲା, ଯିଏ ବି ମ୍ୟାଥ୍ସକୁ ବହୁତ ଭଲସେ କରୁଛି ପ୍ରିପାରେସନ୍, ରାଇଟ୍? ତ ମୋର ଷ୍ଟୁଡେଣ୍ଟ ମାନେ ବହୁତ ଜଣ କହିଛନ୍ତି ଆମେ 20 22 କରୁଛୁ ଆମେ ମ୍ୟାଥ୍ରେ, ଆରିଥମେଟିକ୍ରେ। ଆଉ ତୁମେ ସମସ୍ତେ ଜାଣିଛ କି ଏକ୍ୟୁରେସି ଏଇଥିରେ ଫୁଲ୍ ରହିବ, ମ୍ୟାଥ୍ସରେ ଭୁଲ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ହଁ, କେଉଁଠି ଗୋଟେ ଦୁଇଟା ଗୋଟେ ଭୁଲ ହେଇଗଲା, ବଟ୍ ସେ ଗୋଟେ ମାନିକିରି ଚାଲିବେ 20 ଆରାଉଣ୍ଡ ଯିଏ ରଖୁଛ, ନୋ ଡାଉଟ୍ ତୁମେ ଭଲ ସ୍କୋର କରୁଛ ଆରିଥମେଟିକ୍। ମୁଁ ସେକ୍ସନ୍ ୱାଇଜ୍ ଯାଉଛି। ରିଜନିଂରେ 20 out of 20 score is achievable, 18 ମାନିକିରି ଚାଲିବା। ଆଣ୍ଡ DI also easy ଥିଲା, ବହୁତ ଇଜି ଥିଲା ମୁଁ କହିବି। ଡେଟା ସଫିସିଏନ୍ସିର କ୍ୱେଶ୍ଚନ୍ ଥିଲା ଆଣ୍ଡ ତୁମର ଯେଉଁ DI single single ବାଲା ଥିଲା, ସିଏ ବି ସହଜ ଥିଲା। ଏଇଥିରେ ବି ଠିକ୍ ହେଇଥିବ ସମସ୍ତେ, 18 ଆରାଉଣ୍ଡ ବି ତୁମେ ଟାର୍ଗେଟ୍ କରିପାରିବ। ତ 35 ଧର, 18 18 36, 35 ଧର, ସେପଟୁ 20 ଧର, ହେଲା। ତ ଇଏ ହେଇଗଲା ତୁମର 55, ରାଇଟ୍? ସୋ ଏ 65ରୁ 55ରୁ 60 ଆରାଉଣ୍ଡ ଯିଏ ଭଲ ସ୍କୋର ଆଣିପାରିଲା, ବଢ଼ିଆ ସ୍କୋରଟା।
ତ ଏଇଠି ଦେଖ, ତୁମେ ଆରାଉଣ୍ଡ 60 ଆଣି ସାରିଲଣି ଆଉଟ୍ ଅଫ୍, ତ 55 ଧର, 10 ମାର୍କ ଏଇଠୁ ଗଲା। ନେକ୍ସଟ is ତୁମର ଯେଉଁ ନେକ୍ସଟ ଥିଲା, ଓକେ, ନେକ୍ସଟ ଯେଉଁ ଥିଲା 35 ମାର୍କସର 15 ମାର୍କ ଯେଉଁ କମ୍ପ୍ୟୁଟର ସେକ୍ସନରୁ ଥିଲା, ସେଇଥିରେ 10+ ଆଣିବାଟା ବହୁତ ସହଜ ଥିଲା, because paper ଏତେ ବି ମାନେ ତାର କ୍ୱେଶ୍ଚନ୍ ଲେଭେଲ୍ ଏତେ ବି ଟଫ୍ ନଥିଲା, ଡୁଏବଲ୍ ଥିଲା, ପ୍ରାକ୍ଟିକାଲ ବେସ୍ ଏତେ ନଥିଲା ଯେମିତି ଆମେ ନର୍ମାଲି ଏକ୍ସପେକ୍ଟ କରୁ କି ହଁ, ଏଇଥିରୁ ପଚାରିବ, ସେଇଥିରୁ ପଚାରିବ, ସେ ଜିନିଷ ଜମା ବି ନଥିଲା। ତାହେଲେ ଇଜି ଥିଲା କହିବାକୁ ଗଲେ କମ୍ପ୍ୟୁଟର ପେପର। ତ କାଫି ସାରା ପିଲା କହିଛନ୍ତି ଇଜି ଅଛି। ତ ସେଇ ହିସାବରେ 10+ ଆଣିବାଟା है ନା। ତ next is welcome to this current affair section, ଯେଉଁଟା ପିଲାଙ୍କୁ ବହୁତ ବହୁତ ପିଲାଙ୍କୁ ହଇରାଣ କରେଇଛି। ଦେଖ, ମେନଲି ହୁଏ କ'ଣ କି ଆମେ ନର୍ମାଲି ଆମ ନର୍ମାଲ ଟ୍ରେଣ୍ଡ ହିସାବରେ ଆମେ ଜାଣିଛୁ, ହଁ, ଆପଏଣ୍ଟମେଣ୍ଟ ଏକ୍ସରସାଇଜ ହେଇଗଲା, ଆୱାର୍ଡ଼ସ୍ ଅନର୍ସ ହେଇଗଲା, ବୁକ୍ସ ଅଥର ହେଇଗଲା, ଏଇସବୁରୁ ଜିନିଷ, ସ୍କିମ୍ ହେଇଗଲା। ବଟ୍ ଟିକେ ଭାଷ୍ଟ ଫିଲ୍ଡକୁ କଭର କରିଥିଲା ଆଣ୍ଡ ନୋ ଡାଉଟ୍ ସେ ଯେଉଁ 20 ମାର୍କର କ୍ୱେଶ୍ଚନ୍ ଥିଲା, ସେ 20 ମାର୍କରୁ 10 ଆରାଉଣ୍ଡ ଆଣିବା ବି ଗୋଟେ ପ୍ରକାର ରାଇଟ୍। ସୋ ଇଏ ହେଉଛି ତୁମର ଲେଭେଲ୍ ଅଫ୍ କ୍ୱେଶ୍ଚନ୍କୁ ଯଦି ଦେଖିବା। ଆଣ୍ଡ ୟା ଭିତରେ ତୁମେ ସମସ୍ତେ ଜାଣି ରଖିବା ଦରକାର, ତୁମେ ଯେଉଁ ଏକ୍ଜାମ୍ ପାଇଁ ତୁମେ ଯେଉଁ ଏକ୍ଜାମ୍ ଦେଇକିରି ଆସିଲ, ସେଇଥିରେ ଟୋଟାଲ୍ ପୋଷ୍ଟ ହେଉଛି 31। ଲେଭେଲ୍ ମାନେ ଏକ୍ଜାମ୍ ହେଉଛି ଆମର ତିନିଟା ଟୋଟାଲ୍, ମାନେ ମୁଁ ଯଦି କ୍ୱାଲିଫାଇଂ ପେପର୍ସକୁ ବି ଆଡ଼୍ କରୁଛି ତ ତୁମର ତିନିଟା। Prelims is all about qualifying in nature. ତ ପ୍ରିଲିମ୍ସର ସ୍କୋର ମ୍ୟାଟର କରିବ ବାସ୍ ଖାଲି ସ୍କ୍ରିନିଂ ଟେଷ୍ଟଟା। ତୁମେ ଏଇଟା କ୍ୱାଲିଫାଇ କରିଗଲେ ମେନ୍ସକୁ, ତ ମେନ୍ସଟା ହିଁ ତୁମର ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ଯେଉଁଥିରେ 200 ମାର୍କର ପେପର ହେବାକୁ ଯାଉଛି। CBRE mode, ମାନେ CBRE OMR ମୋଡ଼୍ରେ ହେବ, ଅବଜେକ୍ଟିଭ ପେପର ରହିବ। ଏଇଟା ବି ମେନସନ୍ ହେଇଛି, ତୁମେ ଯଦି ଦେଖିବ notification, right? And you must know କି କେତେ ଜଣ ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଆଜ୍ ପର୍ ଦ ନୋଟିଫିକେସନ୍, ଆଡ଼ଭର୍ଟାଇଜମେଣ୍ଟରେ କ୍ଲିୟରଲି ମେନସନ୍ ହେଇଛି କି six times of the vacancy will be there. Six times of the vacancy ସେମାନଙ୍କୁ ଡକାଯିବ ମେନ୍ସ ଏକ୍ଜାମ୍ ପାଇଁ। ତ ଆମେ ଯଦି JEO କଥା ହେବା, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏକ୍ଜାମ୍ କଥା ହେବା, ତାହେଲେ ତୁମେ ଦେଖିଦିଅ, 30ଟା ପୋଷ୍ଟ, 180ଟା ପିଲାଙ୍କୁ ଡକାଯିବ ଜେଇଓରେ। ପ୍ଲସ୍ ଗୋଟେ ପୋଷ୍ଟ ଅଛି, only one post in junior accountant, ଯେଉଁଥିରେ 10ଟା ପିଲାଙ୍କୁ ଡକାଯିବ, because 10 Times ଲେଖା ହେଇଛି। ଟୋଟାଲ 190 ପିଲାଙ୍କୁ ଡକାଯିବ ତୁମର ଏଠି। Okay, and category wise may be ऊपर नीचे ହେଇପାରେ, but this is it, okay? ତ 190 ପିଲା ମାତ୍ର ମେନ୍ସ ଲେଖିବାକୁ ଯାଉଛନ୍ତି। ଆଣ୍ଡ ଗାଇଜ୍, ତମେ ଜାଣିଥିବ କି ଏଇଠି best out of the best ଯିବେ ମେନ୍ସ ଲେଖିବା ପାଇଁ। Okay, if your score is around 80 plus, you should start preparing for mains, right? 80 plus ମାନେ ମୋତେ ତ ଲାଗୁଛି କି 85 around cut off ପଳେଇବ, ରାଇଟ୍? ସୋ ମୁଁ ଇଏ କହିପାରିବି ଯେ 80, 82, 83 plus minus 3, ତ 80, 86 ଏଇ ଆରାଉଣ୍ଡ କଟ୍ ଅଫ୍ ଯାଇପାରେ ଯେମିତି ଲାଗୁଛି, because ମୁଁ ଯେଉଁ ଆନାଲିସିସ୍ କଲି ସେଇ ହିସାବରେ ଯଦି ଦେଖିବା, 55ରୁ 60 ଆଣ୍ଡ ଏପଟୁ 10 10 20 ଯଦି ନେବା, ରାଇଟ୍, ତ 80 ଉପରୁ ମାନେ କରେଣ୍ଟ ଆଫେୟାର ବି କେତେ ଜଣ 2-3 ମାର୍କ ଯଦି ଅଧିକା କରିଥିବେ, ତ ସେଇ ହିସାବରେ ତ 83 ±3 ଗୋଟେ ଲାଗୁଛି କଟ୍ ଅଫ୍ ଯାଇପାରେ। ତ ଯେଉଁମାନେ ବି ଏତିକି ରାଉଣ୍ଡ ସ୍କୋର କରିପାରୁଛ, you should start preparing for your mains, guys. And କମ୍ ବି ଅଛି, ନୋ ଡାଉଟ୍, 75, 80 ଆରାଉଣ୍ଡ ବି ଆଣୁଛ, ନୋ ଇସ୍ୟୁ। ମୁଁ ଏଇଟା ଅନରିଜର୍ଭ କ୍ୟାଟେଗୋରୀ କଥା କହୁଛି, ସେଇ ହିସାବରେ ରିଜର୍ଭ ମାନେ ଆମର ଯେଉଁ କ୍ୟାଟେଗୋରୀ ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍ ତ କଟ୍ ଅଫ୍ ଯିବ ଅଲଗା। ତ ବସ୍ ସେଇ ହିସାବରେ ତୁମମାନେ ତୁମର ପ୍ରିପାରେସନ୍ ଷ୍ଟାର୍ଟ କରିନିଅ, ୱେଟ୍ କରନି କାହାକୁ ବି। Okay, and yes, one more thing ଯାଉ ଯାଉ କହିବି, ନିହାତି ତୁମମାନେ ଶୁଣି ରଖ। ୟା ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି କି, because last କିଛି ଦିନରେ ଏଇ ଜିନିଷ ଆସିଲାନି। ୟୁଟ୍ୟୁବ୍ ଗୋଟେ ଡିଷ୍ଟ୍ରାକ୍ସନ୍ ପାଲଟି ଗଲାନି ଧୀରେ ଧୀରେ। ୟୁଟ୍ୟୁବରେ ପାଠ କମ୍, ଗପ ଅଧିକା ହେଇଗଲାନି। ୟୁଟ୍ୟୁବରେ ମାନେ ଏଜୁକେସନ୍ ଚ୍ୟାନେଲ୍ ନାଁରେ କାଫି ସାରା ଚ୍ୟାନେଲ୍ ଓପେନ୍ ହେଇଗଲାନି, ଏଜୁକେଟର କାଫି ସାରା ଆସିଗଲେନି। ତ ଏଇ ଜିନିଷ ଗୋଟେ ପ୍ରକାର ନେଗେଟିଭ୍ ଇମ୍ପାକ୍ଟ ପକାଇବାକୁ ଯାଉଛି। So I will make a video on that. ତୁମମାନେ ୟା ଉପରେ କମେଣ୍ଟ କରିପାରିବ। So all the best, guys, hope for the best. Result ଆସୁ, ଦେଖାଯାଉ, ଠିକ୍ ଅଛି। Anything you need from me, comment ସେକ୍ସନରେ ତୁମେ ନିହାତି ଜଣାଅ, ସବୁବେଳେ ଅଛି। Thank you very much for watching, guys. Do share with friends, and ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe and join me in the Telegram Abinash Pathshala. Jay Jagannath.